ଭଦ୍ରକ ବ୍ଲକର ବନ୍ଧଗାଁ ପଞ୍ଚାୟତଠାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ମହିଳା ଓ ଶିଶୁମାନଙ୍କ ନିର୍ଯାତନା ଉପରେ ଏକ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ମମତାରାଣୀ ନାୟକ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ବରିଷ୍ଠ ନାଗରିକ ରାମଚନ୍ଦ୍ର ନାୟକ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ୱାନ୍ ଷ୍ଟପ୍ ସେଣ୍ଟରର ପରିଚାଳିକା ପୁଷ୍ପାଞ୍ଜଳି ବେହେରା ନିର୍ଯାତିତ ମହିଳା ଓ ବାଳିକାମାନଙ୍କ ସମନ୍ୱିତ ସୁବିଧା ଓ ସହଯୋଗ ଉପରେ ବୁଝାଇଥିଲେ।
ତ ଯେତେ ରକମ ଅଛନ୍ତି ସବୁ ନିର୍ଯାତିତା, ନିଷ୍ପେଷିତ, ଅବହେଳିତ ମହିଳା ଓ ବାଳିକାମାନଙ୍କୁ ଆମେ କେମିତି ଗୋଟିଏ ଛାତ ତଳେ ଗୋଟେ ସେବା ନୁହେଁ, ବିଭିନ୍ନ ପ୍ରକାର ସମନ୍ୱିତ ସେବା କେମିତି ଆମେ ସେମାନଙ୍କୁ ଯୋଗେଇବା। ଯଦି ସେ ଝିଅଟି ବା ମହିଳାଟି ଯାଇକି ଆମ ସେଣ୍ଟରରେ ପହଞ୍ଚୁଛି, ତାକୁ କେମିତି ଆମେ ସେଇ ସେଣ୍ଟର ଭିତରେ ଆମେ ତାକୁ ବିଭିନ୍ନ ପ୍ରକାର ସର୍ଭିସ ଯୋଗେଇବା, ଏଇଟା ହେଉଛି ଆମର ଲକ୍ଷ୍ୟ ଉଦ୍ଦେଶ୍ୟ।
ପୋଲିସ, ଆଇନ, ମେଡିକାଲ ସହଯୋଗ ସହ ମାନସ୍ତାତ୍ତ୍ୱିକ, ସାମାଜିକ ସହାୟତା ଉପରେ ଆଲୋଚନା କରାଯାଇଥିଲା।
ବାସନ୍ତୀ ଦଉଛନ୍ତି ଭୋଟ ଦେଇତେ, ସେଇଭଳିଆ ଯଦି 500 100 ବଢ଼େଇ ଦବ ତ ପଛରେ ଯଦି 500 ଲୋକ ନ ଆସେ।
ପଇସା ଏଠି 100 ଟଙ୍କା ଦେଇକି ଆଣିଲେ କ'ଣ ହେବ? ଆମର ଯେଉଁ ଉଦ୍ଦେଶ୍ୟ ସଫଳ ହେବ ଲାଭ ନାହିଁ। ଜେନୁଇନ୍ କଥା, ଯେତେ ପ୍ରକାର କ୍ରାଇମ୍ ହେଉଛି, ଯେତେ ଅସୁବିଧା ହେଉଛି, ଆମର ଗୋଟେ ବନ୍ଧଗାଁ ଆଗଭର, ଆମ ପଞ୍ଚାୟତ ଖାଲି ଆଗଭର ହଉ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଆନ୍ତୁ। ଆମ ସମସ୍ତଙ୍କର, ଆମେ ଯେତେ ନେତୃମଣ୍ଡଳୀ ଅଛୁ, ଆମର ସହଯୋଗ ସହଭାଗ ରହିବ, କିନ୍ତୁ ଏ
କାର୍ଯ୍ୟକ୍ରମକୁ ଆଇନ ପ୍ରାଧିକରଣ ସେବା କେନ୍ଦ୍ରର ଅନ୍ନପୂର୍ଣ୍ଣା ସାହୁ ଓ ଉର୍ମିଳା ପଣ୍ଡା ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।
ପ୍ରତିଭାଙ୍କର ସମୟ କାଢ଼ନ୍ତୁ, ରବିବାର ବସିବେ କି ମାସ ଏଣ୍ଡରେ।